ଓଡ଼ିଶାରେ ପସ୍କୋ ପ୍ଲାଣ୍ଟ ପ୍ରତିଷ୍ଠା କରିବ ନା ନାହିଁ, ଏନେଇ କମ୍ପାନୀ ସହ ଆଲୋଚନା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ବିଜେଡି ସାଂସଦ। ସେପଟେ ପସ୍କୋ ସମସ୍ୟାର ତୁରନ୍ତ ସମାଧାନ ଲାଗି କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ପସ୍କୋ ମହାରାଷ୍ଟ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ଏମ୍ଓୟୁ କରିବା ପରେ ଓଡ଼ିଶାରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ନିକଟରେ ଫେରାଦ କରିଛନ୍ତି ବିଜେଡି ସାଂସଦ। ଦାବି କରିଛନ୍ତି, ଓଡ଼ିଶାରେ ପସ୍କୋ ଶିଳ୍ପ ପ୍ରତିଷ୍ଠା କରିବ ନା ନାହିଁ ସେ ନେଇ କମ୍ପାନୀ ସହ ଆଲୋଚନା କରି ତୁରନ୍ତ ଜଣାନ୍ତୁ। ସେପଟେ ପସ୍କୋ ସମସ୍ୟାର ସମାଧାନ ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରଦୀପ ସିହ୍ନାଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ଏନେଇ ଆଲୋଚନା କରିବାକୁ କ୍ୟାବିନେଟ୍ ସଚିବ କିମ୍ବା ପିଏମ୍ଓ ପକ୍ଷରୁ ଏକ ବୈଠକ ଡାକିବାକୁ ସେ ଅନୁରୋଧ କରିଛନ୍ତି। ପସ୍କୋକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଭାବ ପକାଏ ବୋଲି ସେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ପାଇଁ ପସ୍କୋ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହୋଇଥିବାରୁ ଏହାକୁ ପ୍ରାଥମିକତା ଦିଆଯିବା ଦରକାର ବୋଲି ମୁଖ୍ୟ ଶାସନ ସଚିବ ଲେଖିଛନ୍ତି।
ଆମର ଚିଫ୍ ସେକ୍ରେଟାରୀ କେନ୍ଦ୍ରର କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ଜଣାଇଛନ୍ତି ଯେ ପ୍ରାଇମ୍ ମିନିଷ୍ଟର ଲେବୁଲରେ କିମ୍ବା କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ଲେବୁଲରେ ସେ ପୋସ୍କୋ ବିଷୟରେ ଆଲୋଚନା କରନ୍ତୁ। ତେଣୁ ଆମେ ତାକୁ ଡିଟେଲ ଲେଖିଛୁ। ଏ ସବୁ ପରିପ୍ରେକ୍ଷୀରେ ତାକୁ ଆଲୋଚନା କରାଯାଉ, କିଭଳି ଭାବରେ ପୋସ୍କୋ ଏଠି କାରଖାନା ତାର କରିବ।
ସେ ଗୋଟେ ମିଟିଂ ଅଫିସିଆଲ ସାଙ୍ଗରେ କରିବେ, ରାଜ୍ୟ ସରକାର କେନ୍ଦ୍ର ସରକାରର ଅଫିସିଆଲ ସାଙ୍ଗରେ। ଆଉ ତା ପରବର୍ତ୍ତୀରେ ସିଏମ୍, ବିତ୍ତମନ୍ତ୍ରୀ ଆଉ ପସ୍କୋ ଯାହା ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା ହେବ। ଆଉ ପସ୍କୋ ଯିଏକି ଓଡ଼ିଶାର ସବୁଠୁ ବଡ଼ FDI ଅଛି ତଥା ଭାରତ ଦେଶର ସବୁଠୁ ବଡ଼ FDI ଅଛି, ତାର ପ୍ରୋବ୍ଲେମଟା କେମିତି ଆମେ ସଲ୍ଭ କରିବା ଆଉ ଶୀଘ୍ର ତାକୁ ଆଣିବା ଓଡ଼ିଶାରେ, ତା ଉପରେ ଆମେ ଚେଷ୍ଟା କରିବା।
ସେପଟେ ମହାରାଷ୍ଟ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ପସ୍କୋ। ଏନେଇ ଶ୍ରୀ ଉତ୍ତମ ଷ୍ଟିଲ୍ ଆଣ୍ଡ ପାୱାର ସହ କମ୍ପାନୀ ରାଜିନାମା ସ୍ୱାକ୍ଷର କରିଛି। ଏ ଖବର ଆସିବା ପରେ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୀତି।
ଆମେ କେବେ ବିରୋଧ କରିନୁ। Failure of the state government to provide or sign the MOU with the POSCO company is the reason why they have pulled out. The state government is not clear in its mind.
ମୁଖ୍ୟ ଶାସନ ସଚିବଙ୍କୁ ପଠେଇବେ, ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ସଚିବଙ୍କ ସାଙ୍ଗେ କଥା ହେବେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, କଥା ହେଉଛନ୍ତି। ଏ ସବୁ ସତ୍ତ୍ୱେ ପସ୍କୋ ଓଡ଼ିଶା ଛାଡ଼ିଲା, ପସ୍କୋ ମହାରାଷ୍ଟ୍ର ଗଲା। ଏ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାର ଦାୟୀ।
ସେମାନଙ୍କର ପାରାଦୀପରେ ନିଜେ କରିଥାନ୍ତେ 100%। ସେଠି ଉତ୍ତମ ଗାଲବା ସାଙ୍ଗରେ ପ୍ରଥମ ଅବସ୍ଥାରେ ଯାହା ନ୍ୟୁଜ୍ ପେପରରେ ଇନଫର୍ମେସନ୍ ଯେ ସେଥିରେ 80-20ରେ କରୁଛନ୍ତି, 20% ତାଙ୍କ ଷ୍ଟେକ୍ ଅଛି ପସ୍କୋର, 80% ଉତ୍ତମ ଗାଲବାର।
ପସ୍କୋକୁ ଆଗୁଆ ଲୁହାପଥର ଖଣି ଲାଇସେନ୍ସ ପ୍ରଦାନ ପ୍ରସ୍ତାବ ଉପରେ କେନ୍ଦ୍ର ଲୋଡ଼ିଥିବା ସ୍ପଷ୍ଟୀକରଣର ଉତ୍ତର ଦେବେନି ବୋଲି ପୂର୍ବରୁ ଓଡ଼ିଶା ସରକାର ସ୍ପଷ୍ଟ କରିସାରିଛନ୍ତି। ଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ, ଭୁବନେଶ୍ୱରରୁ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।